ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଭାଟସାହିର 15ତମ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ଭାଟସାହି ଗ୍ରାମରେ ମା ବ୍ରାହ୍ମଣୀ ଦେବୀଙ୍କ କ୍ରିକେଟ କ୍ଲବର 15ତମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କିଶୋର ଚନ୍ଦ୍ର ମହାପାତ୍ର ତଥା ହରିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦିଲୀପ ଗୁରୁ, ଭାଟସାହି ଗ୍ରାମର ସମାଜସେବୀ ତଥା ଜନମତ ରିପୋର୍ଟର ଦିବ୍ୟରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନିଜର ବ୍ୟକ୍ତିଗତ ଅଭିଭାଷଣ ରଖିଥିଲେ, କିଭଳି ଭାବରେ ତାମିଲନାଡୁର ଟି ନଟରାଜନ ଗୋଟିଏ ଛୋଟ ପିଲାର ମନୋବଳକୁ, ତାର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଦେଲା, ସେ ଜାତୀୟ ସ୍ତରରେ କ୍ରିକେଟ ଖେଳାଳି ଭାବରେ ସ୍ଥାନ ପାଇପାରିଲା। ଆପଣମାନଙ୍କ ଏ ମନୋବଳ ଦରକାର ବୋଲି ସମସ୍ତ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇ କହିଲେ। ଆପଣମାନେ ନିଶ୍ଚୟ ଭାବରେ ରାଜ୍ୟ ଓ ଜାତୀୟ ସ୍ତରରେ ସ୍ଥାନ ପାଇବେ ବୋଲି ସେ ଇଚ୍ଛା ଶକ୍ତି ଆପଣମାନଙ୍କ ପାଖରେ ରହିବା ଦରକାର କହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ କହିଥିଲେ। ଆଜିର ଟୁର୍ଣ୍ଣାମେଣ୍ଟରେ ପାଣ୍ଡିରିପଡ଼ା କ୍ରିକେଟ କ୍ଲବ ସହ କାଦୁଆ କ୍ରିକେଟ କ୍ଲବ ଥିଲା। ଏହି ଖେଳ 15 ଓଭର ବିଶିଷ୍ଟ ଥିଲା। ପ୍ରଥମେ ଟସ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ପାନ୍ଦିରିପଡ଼ା। ନିର୍ଦ୍ଧାରିତ 15 ଓଭରରେ ଛଅଟା ଖେଳାଳି ହରାଇ 162 ରନ୍ ସଂଗ୍ରହ କରିଥିଲା। ବିପରୀତ ଦଳ କାଦୁଆ କ୍ରିକେଟ କ୍ଲବ ନିର୍ଦ୍ଧାରିତ 15 ଓଭର ଖେଳି 112 ରନ୍ କରି ନିଜର ପରାଜୟ ସ୍ୱୀକାର କରିଥିଲେ। ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।